ପ୍ରଥମେ ମହିଳାଙ୍କ ପାଇଁ କ'ଣ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡ ବିଧାନସଭାରେ? କାରଣ ମହିଳା ଭୋଟ ଏବେ ସମସ୍ତଙ୍କ ଟାର୍ଗେଟରେ। ମହିଳାଙ୍କୁ ଆର୍ଥିକ ସହାୟତାର ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି। ମହିଳାଙ୍କୁ ଆର୍ଥିକ ସହାୟତା ମିଳିବ ବୋଲି ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଛି, ଯାହାକି ଓଡ଼ିଶାରେ ମଧ୍ୟ ସେମ୍ ଫଣ୍ଡ ଆପ୍ଲାଏ କରିଥିଲା ଭାରତୀୟ ଜନତା ପାର୍ଟି ସୁଭଦ୍ରା ଯୋଜନା ମାଧ୍ୟମରେ। ସେପରି ପ୍ରତି ପରିବାରର ମା ଓ ଭଉଣୀଙ୍କୁ 2100 ଟଙ୍କା ସହାୟତା ରାଶି ମିଳିବ। ଏ ହେଉଛି ମାସିକିଆ ସହାୟତା, ପ୍ରତି ମାସରେ 2100 ଟଙ୍କା ସହାୟତା ରାଶି ମିଳିବ। ମହିଳାଙ୍କ ପାଇଁ ଆଉ ଏକ ପ୍ରତିଶ୍ରୁତି ହେଲା ଯେ ଦୀପାବଳି ଓ ରାକ୍ଷୀ ଉତ୍ସବରେ ମାଗଣା ଗ୍ୟାସ୍ ସିଲିଣ୍ଡର ଦିଆଯିବ। ଯେ ରୋଷେଇ ଘରେ ମହିଳାଙ୍କର ସମୟ ବିତେ, ତେଣୁ ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ ଦୀପାବଳି ଓ ରାକ୍ଷୀ ଉତ୍ସବରେ ମାଗଣା ଗ୍ୟାସ୍ ସିଲିଣ୍ଡର ଦିଆଯିବ ମହିଳା ଭୋଟରଙ୍କ ପାଇଁ। ଏ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି। ଏବେ ଆସିବା ଯେ ଚାଷୀଙ୍କ ପାଇଁ କ'ଣ ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡ ଚାଷୀଙ୍କ ପାଇଁ କ'ଣ ନିର୍ବାଚନୀ ଇସ୍ତାହାରରେ ଆଣିଛି ଭାରତୀୟ ଜନତା ପାର୍ଟି? ପ୍ରଥମ କଥା ହେଲା, ଚାଷ ଜମିର ମାଲିକାନା ଫେରି ପାଇବେ। ଯେହେତୁ ଝାଡ଼ଖଣ୍ଡ ଆଦିବାସୀ ବହୁଳ ଏରିଆ, ଆଦିବାସୀ ବହୁଳ ଅଞ୍ଚଳ, ତେଣୁ ଚାଷ ଜମିର ମାଲିକାନାକୁ ନେଇ ବହୁ ସମୟରେ ଦ୍ୱନ୍ଦ୍ୱ ଉଠେ ଏବଂ ତାକୁ ନେଇ ମଧ୍ୟ କଳହର ସାମ୍ନାକୁ ଆସିଛି। ପ୍ରତ୍ୟେକ ଘରକୁ ପାଣି ଯୋଗାଇ ଦିଆଯିବ ଚାଷୀଙ୍କ ପାଇଁ। ଏ ହେଉଛି ଆଉ ଏକ ଇସ୍ତାହାରରେ ପ୍ରତିଶ୍ରୁତି। ରାଜ୍ୟରେ 2.1 ମିଲିୟନ ପରିବାରକୁ ପାଣି ସୁବିଧା ଦିଆଯିବ ବା 21 ଲକ୍ଷ ପରିବାରକୁ ଦିଆଯିବ ପାଣି ସୁବିଧା। ଚାଷୀଙ୍କ ପାଇଁ ପ୍ରତିଶ୍ରୁତି। ଏହି ତିନୋଟି ପ୍ରତିଶ୍ରୁତି ଆଣିଛି ଭାରତୀୟ ଜନତା ପାର୍ଟି। ଏବେ ନଜର ପକାଇବା ଯେ ଯୁବବର୍ଗଙ୍କ ପାଇଁ କ'ଣ ପ୍ରତିଶ୍ରୁତି ଆଣିଛି ଭାରତୀୟ ଜନତା ପାର୍ଟି। କାରଣ ଯୁବ ଭୋଟରମାନେ ପ୍ରାୟତଃ କୁହାଯାଏ ଯେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତି। ଏଇ 10 ବା 15 ବର୍ଷର ଯଦି ଦେଖିବେ ଆପଣ ଭୋଟ ପରସେଣ୍ଟେଜକୁ, ଯଦି ସେୟାରକୁ ଦେଖିବେ ଯେ କେଉଁମାନେ ଅଧିକ ଭୋଟ ଦିଅନ୍ତି, ତ ଯୁବବର୍ଗଙ୍କୁ ନିଯୁକ୍ତିର ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି। ରାଜ୍ୟରେ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ ଭାରତୀୟ ଜନତା ପାର୍ଟି ବା ଏତିକି ଲୋକଙ୍କୁ ନିଯୁକ୍ତି ଦିଆଯିବ, ଭାରତୀୟ ଜନତା ପାର୍ଟି ଏ ପ୍ରତିଶ୍ରୁତି ଦେଇଛି। ତ ମହିଳା, ଯୁବବର୍ଗ ଏବଂ ଚାଷୀଙ୍କ ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଛି ଯେ କେଉଁଭଳି ଭାବେ ଏ ତିନି ବର୍ଗ ମୁଖ୍ୟତଃ ଯେଉଁମାନେ ଭୋଟିଂ ପାଇଁ ଯାଆନ୍ତି, ସେମାନଙ୍କୁ ଆକୃଷ୍ଟ କରାଯିବ ଆଉ ୟାଙ୍କରି ମାଧ୍ୟମରେ ସରକାରକୁ ପୁଣି ଥରେ ଫେରିବ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ମେଣ୍ଟ। ତ ମହିଳାଙ୍କ ପାଇଁ ପ୍ରତିଶ୍ରୁତି ଯେ ମାସକୁ 2100 ଟଙ୍କା ଦିଆଯିବ। ଯୁବବର୍ଗଙ୍କ ପାଇଁ ପ୍ରମୁଖ ପ୍ରତିଶ୍ରୁତି ଯେ 5 ଲକ୍ଷ ନିଯୁକ୍ତି ଦିଆଯିବ ଏବଂ ଚାଷୀଙ୍କ ପାଇଁ ପ୍ରମୁଖ ପ୍ରତିଶ୍ରୁତି ଯେ ଚାଷୀ ଜମିର ମାଲିକାନା ଫେରି ପାଇବେ। ଏବେ ନଜର ପକାଇବା ଜେଏମ୍ଏମ୍ ଆଉ କଂଗ୍ରେସ ଏ ମେଣ୍ଟ କ'ଣ ପ୍ରତିଶ୍ରୁତି ଦେଇଛି ଝାଡ଼ଖଣ୍ଡ ଲୋକଙ୍କୁ ପୁଣି ଥରେ ସରକାରକୁ ଆସିବା ପାଇଁ, କେଉଁ ଫର୍ମୁଲା ଆପଣାଇଛି ମେଣ୍ଟ, କଂଗ୍ରେସ ଆଉ ଜେଏମ୍ଏମ୍ ମେଣ୍ଟ। ପ୍ରଥମେ ନଜର ପକାଇବା ମହିଳାଙ୍କ ପାଇଁ କ'ଣ ପ୍ରତିଶ୍ରୁତି ଦେଇଛି ମେଣ୍ଟ। ମହିଳାଙ୍କ ପାଇଁ ପ୍ରତିଶ୍ରୁତି ହେଉଛି ଜେଏମ୍ଏମ୍ କଂଗ୍ରେସର ପ୍ରତିଶ୍ରୁତି ମହିଳାଙ୍କ ପାଇଁ ଯାହା ପ୍ରଥମ ପ୍ରତିଶ୍ରୁତି ରହୁଛି ଯେ ମହିଳାଙ୍କୁ ମାଗଣା ଗ୍ୟାସ୍ ଯୋଗାଇ ଦିଆଯିବ। ବିଜେପି ମହିଳାଙ୍କୁ ଦୀପାବଳି ଓ ରାକ୍ଷୀ ଉତ୍ସବରେ ମାଗଣା ଗ୍ୟାସ୍ ଯୋଗାଇବ, କିନ୍ତୁ କଂଗ୍ରେସ କହୁଛି ଯେ ମହିଳାଙ୍କୁ ମାଗଣା ଗ୍ୟାସ୍ ଯୋଗାଇ ଦିଆଯିବ, କଂଗ୍ରେସ ଆଉ ଜେଏମ୍ଏମ୍ ମେଣ୍ଟ। ସେପରି 450 ଟଙ୍କାରେ ମିଳିବ ଘରୋଇ ଗ୍ୟାସ୍, ଯାହାକି ବର୍ତ୍ତମାନ ରେଟ୍ ବଢ଼ିଛି, କେତେବେଳେ 900 ରହୁଛି, କେତେବେଳେ 1100 ରହୁଛି, କିନ୍ତୁ ରିହାତି ଦରରେ 450 ଟଙ୍କାରେ ଘରୋଇ ଗ୍ୟାସ୍ ମିଳିବ। ପ୍ରତି ପରିବାର ପାଇଁ 15 ଲକ୍ଷର ସ୍ୱାସ୍ଥ୍ୟ ବୀମା, ଏ ଏକ ବଡ଼ ପ୍ରତିଶ୍ରୁତି ଦେଇଛି ମହିଳାଙ୍କୁ ଜେଏମ୍ଏମ୍ ଆଉ କଂଗ୍ରେସ ମେଣ୍ଟ। ସ୍ୱାସ୍ଥ୍ୟ ବୀମାର ପ୍ରତିଶ୍ରୁତି ପ୍ରାୟତଃ ଇଲେକ୍ସନରେ ଅନ୍ୟ କେଉଁ ଦଳ ଦେବାର ନଜିର ନଥାଏ, କିନ୍ତୁ ମେଣ୍ଟ ପ୍ରତି ପରିବାର ପାଇଁ 15 ଲକ୍ଷର ସ୍ୱାସ୍ଥ୍ୟ ବୀମା ପ୍ରତିଶ୍ରୁତି ଦେଇଛି। ଏବେ ନଜର ପକାଇବା ଯେ ଚାଷୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଜେଏମ୍ଏମ୍ ଆଉ କଂଗ୍ରେସର ପ୍ରତିଶ୍ରୁତି କ'ଣ ବା ଏ ମେଣ୍ଟର ପ୍ରତିଶ୍ରୁତି କ'ଣ ଚାଷୀ ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ବା ନିଜେ ଭୋଟ କିଭଳି ପାଇବେ ମେଣ୍ଟ ଏଇ ଚାଷୀଙ୍କ ଠାରୁ କ'ଣ ସବୁ ପ୍ରତିଶ୍ରୁତି ଦେଇଛି, ଆସନ୍ତୁ ଜାଣିବା। ଚାଷୀଙ୍କ ପାଇଁ କିଷାନ କଲ୍ୟାଣ ଗ୍ୟାରେଣ୍ଟି ଯୋଜନା କରୁଛି ଜେଏମ୍ଏମ୍ ଆଉ କଂଗ୍ରେସ ମେଣ୍ଟ। କିଷାନ କଲ୍ୟାଣ ଗ୍ୟାରେଣ୍ଟି ଯୋଜନା, ଯେଉଁଥିରେ ଚାଷୀଙ୍କୁ ଅନେକ ସୁବିଧା ଯୋଗାଇ ଦିଆଯିବ। ଏବଂ ଦ୍ୱିତୀୟ ଯେଉଁ ପ୍ରତିଶ୍ରୁତି ଦେଇଛି ଚାଷୀଙ୍କ ପାଇଁ ତାହା ହେଉଛି ସାମାଜିକ ନ୍ୟାୟର ଗ୍ୟାରେଣ୍ଟି। ଯେଭଳି ମୁଁ ପୁଣି ଥରେ କହୁଥିଲି ଯେ ଝାଡ଼ଖଣ୍ଡରେ ଅନେକ ଆଦିବାସୀ ରୁହନ୍ତି ବା ଆଦିବାସୀ ବହୁଳ ରାଜ୍ୟ ଏବଂ ଚାଷୀ ଯେଉଁମାନେ ଅଛନ୍ତି ପ୍ରାୟତଃ ଆଦିବାସୀ, ତ ସେମାନଙ୍କର ଜମି ନଥାଏ, ତ ସାମାଜିକ କଲ୍ୟାଣ ଗ୍ୟାରେଣ୍ଟି, ତା ସହିତ 7 କିଲୋ ମାଗଣା ରାସନ ଦିଆଯିବ ଚାଷୀଙ୍କୁ। ଯେଉଁମାନେ ଚାଷୀ, ଯେଉଁମାନେ ଚାଷ କରୁଛନ୍ତି, ସେମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ 7 କିଲୋ ମାଗଣା ରାସନ ଦିଆଯିବ। ଏବେ ଆସିବା ଯୁବବର୍ଗଙ୍କ ପାଇଁ କ'ଣ ପ୍ରତିଶ୍ରୁତି ରଖିଛି ମେଣ୍ଟ। ଜେଏମ୍ଏମ୍ ଆଉ କଂଗ୍ରେସର ପ୍ରତିଶ୍ରୁତି ରହୁଛି ଯୁବବର୍ଗଙ୍କ ପାଇଁ ପ୍ରଥମ ପ୍ରତିଶ୍ରୁତି 5 ବର୍ଷରେ 5 ଲକ୍ଷ ନିଯୁକ୍ତି, ଯାହାକି ଭାରତୀୟ ଜନତା ପାର୍ଟି ମଧ୍ୟ ମେଣ୍ଟ ଦେଇଛି ଯେ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା। ସେପରି ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ମଧ୍ୟ ସମାନ କଥା ଦୋହରାଇଛି। ସରକାରୀ କ୍ଷେତ୍ରରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଦେଇଛି କଂଗ୍ରେସ ଆଉ ଜେଏମ୍ଏମ୍ ମେଣ୍ଟ, ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆଉ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି ମହିଳାଙ୍କ ମଧ୍ୟରେ ସେମାନଙ୍କୁ ମଧ୍ୟ ଆକୃଷ୍ଟ କରିବା ପାଇଁ ମେଣ୍ଟ ଏକ ବଡ଼ ସ୍କିମ୍ କରୁଛି ଯେ ସରକାରୀ କ୍ଷେତ୍ରରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଦିଆଯିବ।